ସରକାରଙ୍କ ମାଳ ମାଳ ଯୋଜନା, ହେଲେ ଲାଭ ପାଉଛି କିଏ? ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। ଆଜି ଆମେ ଆପଣମାନଙ୍କୁ ଦେଖେଇବୁ ନୂଆଗାଁ ବ୍ଲକ କର୍କଟନାଶା ପଞ୍ଚାୟତର ପୋଟବ ନୂଆଟୋଲି ଗ୍ରାମର ସରକାରଙ୍କର ବିକାଶର ନଗ୍ନ ରୂପ। ଏହି ଗ୍ରାମରେ ରହୁଛନ୍ତି 20ରୁ 25 ପରିବାର, କିନ୍ତୁ ନାହିଁ ଭଲ ରାସ୍ତା ଖଣ୍ଡିଏ। ଏ ଅଞ୍ଚଳରେ ବସବାସ କରନ୍ତି ଗରିବ ଖଟିଖିଆ। ସକାଳ ପାହିଲେ ନିଜ ନିଜ କର୍ମକ୍ଷେତ୍ରକୁ ଯାଆନ୍ତି। ଛୋଟ ଛୋଟ ପିଲାଙ୍କ ସ୍କୁଲ ଦୁର୍ଦ୍ଦଶା ନ କହିଲେ ନ ସରେ। ବିଶେଷ କରି ବର୍ଷା ଦିନରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହି ଗ୍ରାମଟି ଆମ ସୁନ୍ଦରଗଡ଼ ଜିଲ୍ଲାର ଝାଡ଼ଖଣ୍ଡ ସୀମାକୁ ଲାଗିଥିବା ମାଓବାଦୀ ଅଞ୍ଚଳ, ଘନ ଜଙ୍ଗଲରେ ପରିପୂର୍ଣ୍ଣ। ରାସ୍ତାର ଅବସ୍ଥା ନିଜ ଚକ୍ଷୁରେ ନ ଦେଖିଲେ ଜଣାପଡ଼ିବନି ଏମାନଙ୍କ ଦୁର୍ଦ୍ଦଶା। ଏହି ରାସ୍ତାଟି ଖାଲ ଖମାରେ ପରିପୂର୍ଣ୍ଣ, ଗୋଟିଏ ମାତ୍ର ରାସ୍ତା। ସ୍କୁଲ ପିଲାମାନେ ବର୍ଷା ହେଲେ ସ୍କୁଲକୁ ଯିବା ଭାରି କଷ୍ଟ, ଚାଲିକି ଯିବା ବି କଷ୍ଟ ହୁଏ। ମେଡ଼ିକାଲକୁ ଯିବା, ଯାନବାହନ ଯିବା ଭାରି କଷ୍ଟ। ଆଜିକୁ 40ରୁ 50 ବର୍ଷ ହେବ ମୁରୁମ ମୁଠାଏ ବି ପଡ଼ିନାହିଁ କି କଲଭର୍ଟ ଖଣ୍ଡେ ତିଆରି ହେଉନାହିଁ। ରୋଗୀକି ଆଣିବାକୁ ହେଲେ ଖଟିଆରେ ବୋହି ଆଣିବାକୁ ପଡ଼େ। ପାଖାପାଖି 2 କିଲୋମିଟର ହେଲେ ଏହି ପଞ୍ଚାୟତରେ ଓ ବ୍ଲକରେ ଗ୍ରାମ ଲୋକେ ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କରନ୍ତି ନାହିଁ। ପ୍ରଶାସନିକ ଅଧିକାରୀ କେବଳ ସେମାନଙ୍କ ଭୋଟ ହାତାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅସଲ ଉଦ୍ଦେଶ୍ୟ। ସରକାରଙ୍କ ନିୟମ ଅନୁସାରେ ମାଓ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ରୋଡ, ରାସ୍ତା, ପାନୀୟ ଜଳ, ବିଦ୍ୟୁତ ସଂଯୋଗ ଲାଗି ବିଶେଷ ସୁବିଧା ହେବା କଥା। ମାତ୍ର ବିକାଶ କଥା କଥାରେ ରହିଯାଇଛି। ହେଲେ ଏହି ଅଞ୍ଚଳର ଲୋକଙ୍କ ସୁବିଧା ପାଇଁ ଯଥାଶୀଘ୍ର ରାସ୍ତାଘାଟ ନିର୍ମାଣ କରିଦେଲେ ଗ୍ରାମ ଲୋକଙ୍କ ପାଇଁ ସୁବିଧା ପାଇପାରନ୍ତେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପୋଷଣ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର କେବେ ନଜର ପଡ଼ୁଛି ଏହି ଗ୍ରାମବାସୀଙ୍କ ଦୁର୍ଦ୍ଦଶା ଉପରେ। ଧନ୍ୟ ତୁମ ସରକାର, ଧନ୍ୟ ତୁମ ନେତା ଆଉ ଧନ୍ୟ ତୁମ ବିକାଶ। ନୂଆଗାଁ କର୍କଟନାଶାରୁ ଗଣପତି ଦାସଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ସନ୍ତୋଷ ଧରେଇ, କର୍କଟନାଶା ପଞ୍ଚାୟତ, ବ୍ଲକ ନୂଆଗାଁ। ଆମର ରାସ୍ତାଘାଟ ତିଆରି ହେଉନି ଆଉ 3ଟା କଲଭର୍ଟ ତିଆରି ହେଉନି।
କେମିତି ଆପଣମାନେ ଚଳୁଛନ୍ତି?
ବହୁତ ଅସୁବିଧା ହେଉଛି ଯିବା ଆସିବା ପାଇଁ, ସ୍କୁଲ ଯିବା ଆସିବା ପାଇଁ, ଡ୍ୟୁଟି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି ବର୍ଷା ଯୋଗୁଁ।
ରୋଗୀର ସମସ୍ୟା କ'ଣ ଅଛି?
ରୋଗୀର ସମସ୍ୟା କହିଲେ ରୋଗୀକୁ ଆମେ ଖଟିରେ ବୋହିକିନା ନେଉଛୁ ଅଧା ରାସ୍ତା। ଆମ ଗୋଟ ବସ୍ତି କହିକି ସେଠି ଅଛି।
ଏ ବିଷୟରେ ଆପଣ ପଞ୍ଚାୟତ ହଉ କି ବ୍ଲକରେ ଅଭିଯୋଗ କରିଥିଲେ କି?
ହଁ, ପଞ୍ଚାୟତରେ ଅଭିଯୋଗ କରାଯାଇଥିଲା, ଆପ୍ଲିକେସନ୍ ସବୁ ଦିଆହେଇଥିଲା, କିନ୍ତୁ ଆମର କଥା କେହି ଶୁଣୁନାହାନ୍ତି।
କେତେ ବର୍ଷ ହେଲା ଏ ରୋଡ଼?
ଏ ରୋଡ଼ ହେଇଗଲା 2.5 ବର୍ଷ ଖଣ୍ଡେ ହେଇଗଲା, କାମ ହେଇକି ଅଧା ରହିଛି। ଅଫିସର କାନରେ ଶୁଣୁଛି, କିନ୍ତୁ ଆମର କିଛି ଏଠି ଆସିକିନା ସେ ଦେଖା ଦେଖି କିଛି କରୁନାହିଁ।
ଆପଣଙ୍କର ପିଓ କିଏ ଅଛନ୍ତି?
ମୁନା ସିନା ଅଛନ୍ତି।
ତାଙ୍କୁ ଅଭିଯୋଗ କରିଥିଲେ କି?
ତାଙ୍କୁ ଅଭିଯୋଗ ଦିଆହେଇଥିଲା, ଆପ୍ଲିକେସନ୍ ଦିଆହେଇଥିଲା, ମଧ୍ୟ ସେ ଶୁଣୁନାହାନ୍ତି କି ଆସିକି ଆମର ଏଠି କେହି ଦେଖୁନାହାନ୍ତି।
ମୋର ନାମ ହେଉଛି ଜ୍ୟୋତିମିନା ବାର୍ଲା, ଗାଁ ହେଉଛି ପଟ ପାହାଣଟୋଲା ଆଉ ପଞ୍ଚାୟତ କର୍କଟନାଶା। ଆମେ ଆଦିବାସୀ ଅଞ୍ଚଳ, ରାସ୍ତାର ଅସୁବିଧା ହେଉଛି ଯିବାର ଆସିବାର ଲାଗି। ସ୍କୁଲ ଛୁଆମାନେ ଯିବାର ଆସିବାରରେ ଅସୁବିଧା ହେଉଛି ଆଉ ରୋଗୀମାନଙ୍କର ନେବାର ଆଣବାର ଲାଗି ବି ଅସୁବିଧା ହେଉଛି।
ମୋର ନାମ ହେଉଛି ଟିମନ ଗଞ୍ଜୁ, ଗ୍ରାମ ପଟକ, ପିତା ବନ୍ଧରାମ ଗଞ୍ଜୁ। ମୁଇଁ ପଟକ ଗାଁ କର୍କଟନାଶା ପଞ୍ଚାୟତର ଥରେ 5 ବର୍ଷ ମୁଁ ୱାର୍ଡ଼ ମେମ୍ବର ଚଲେଇଦେଲି, କିନ୍ତୁ ଆମର ଯେଉଁ ସମସ୍ୟାଟା ରହିଲା ରାସ୍ତାଘାଟ, ଗୋଟେ ଯଦି ପେସେଣ୍ଟଟେ ଯଦି ହେଇଗଲେ ଆମକୁ ନେବାର ପାଇଁ ଅସୁବିଧା। ଆଉ ମଝିରେ 3ଟା କଲଭେଟ୍ ଅଛି, ସେଠି ବି ଆମର ବେମାରୀ ଅଛି, କିନ୍ତୁ ଆଜି ଯାଏ ଏ ସମସ୍ୟାଟା ମେଟବା କି ନାହିଁ। ଯଦି ଏ ସମସ୍ୟାଟା ହଟିଗଲେ ଆମେ ନିଜର ପରିବାର ତଥା ଗାଁ ପବ୍ଲିକର ବହୁତ ଉନ୍ନତିରେ ହେଇ ଆସିପାରନ୍ତା। କିନ୍ତୁ ଏବେ ସୁଦ୍ଧା କେଉଁ କିଏ ସରପଞ୍ଚ କି ସରକାରୀ ଲୋକ ଏଠି ଚାହିଁ ଦେଖୁନାହାନ୍ତି। ଏଇଟା ବହୁତ ସମସ୍ୟାଟା ରହିଛି। ହେଲେ ଆଉ ପ୍ରୋବ୍ଲେମଟା ରହିଯାଇଛି, ଆମେ କାମ ଯେ କରୁଛୁ ସେ କାମ ଗୁଡ଼ାକ କିଛି ଦିନ ହେଇଗଲା ପରେ ସେଇ ଭିତରେ କାହାର ପଇସାଟା ଆସୁଛି, କାହାର ପଇସା ନେଇ ଆସିବାକେ, ଏଇଟା ଗୋଟେ ଅସୁବିଧା ରହିଲା।
ଏଇ ରୋଡ଼ ରାସ୍ତା ବିଷୟରେ ଆପଣ ଉପରିସ୍ଥ ଅଧିକାରୀକୁ କେବେ ଜଣେଇଥିଲେ କି?
ଆମେ ଅଧିକାରୀକୁ ନିଶ୍ଚୟ ଜଣେଇଛୁ, ଜଣେଇ କରି ହିଁ ଏବେ ସମସ୍ୟାଟା ମାନେ ବଢ଼ି ଚାଲିଛି ଅସୁବିଧା ଆମର, ହେଲେ ବି ସେମାନେ କିଛି କରୁନାହାନ୍ତି।
ତ ଆପଣଙ୍କର ଅଞ୍ଚଳରେ ମେଟ୍ ଥିବ, ମେଟ୍ର କାର୍ଯ୍ୟ କ'ଣ କରୁଛନ୍ତି? ମେଟ୍କୁ ଆପଣ କେବେ କହିଛନ୍ତି କି?
ଆମର ଅଞ୍ଚଳରେ ମେଟ୍ ଅଛି, ସେ ମେଟ୍କୁ କେତେ ଥର ଆମେ କହିଲୁ ତୁଇ କାମଟା କର, ରୋଡ଼ ହେଲା କି କଲଭର୍ଟ ଅଛି, ସେ କଲଭର୍ଟଟା ତୁଇ ତିଆରି କର, କିନ୍ତୁ ସେ କାନରେ ସେ କଥାଟା ରଖେ ନାହିଁ।
ଆପଣଙ୍କର ଯେଉଁ ରାସ୍ତାଟା ଏଠୁ ଘର କେତେ କିଲୋମିଟର, ତାପରେ ଘର ସଂଖ୍ୟା କେତେ?
ଆମର ରାସ୍ତାଟା ଏଠୁ ହେଇକରି 2.5 କିଲୋମିଟର ହେଇଯିବ।
ତ ରୋଗୀ କେମିତି କରୁଛନ୍ତି ଯିବା ଆସିବା?
ରୋଗୀ ପାଇଁ ଆମେ ଖଟିଆରେ ବୋହିକରି ନେଉଛୁ, ଏ ଗୌରଟୋଲା ଆଣୁଛୁ, ତାର ବାଦେ ଆମ୍ବୁଲାନ୍ସ ଗାଡ଼ି କିମ୍ବା କିଛି ଅଟୋ ନେଇକରି ଆମେ ଭଡ଼ା ଦେଇକି ରାଉରକେଲା, ନଚେତ୍ କମ୍ ପେସେଣ୍ଟ ଥିବ ତାର ଅସୁବିଧା ହେଲେ ତାକୁ ହାତୀବାରି, ଆଉ ଅଧିକା ଯଦି ପେସେଣ୍ଟ ତାର ବେମାର ହେଇଗଲା ଡାଇରେକ୍ଟ ରାଉରକେଲା 108 ଗାଡ଼ି ଡାକୁଛୁ, ହେଲେ ଗୌରଟୋଲାରୁ ଗାଡ଼ିଟା ଆସୁଛି, ଆମର ପାଖେ ଯିବାକେ ନାହିଁ।
ଠିକ ଅଛି, ଏହି ବିଷୟରେ ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ଆମେ ସରକାରକୁ ନିବେଦନ ଏମିତି କରୁଛୁ ଯେ ଆମର ଏ ରୋଡ଼ଟା ତିଆରି ହେଇଯାଉ, କଲଭେଟ ତିନିଟା ଅଛି ସେ ହେଇଯାଉ।